ପୁଣି କାହ୍ନା ସ୍ୱାଇଁଙ୍କ ନାଁରେ ଅଡୁଆ ବଢ଼ିଲା। ଥାନାରେ ଏତଲା ହେଲା। ଥାନାରେ ଏତଲା ଦେଲେ କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ଦର୍ଶକ ବନ୍ଧୁ, ଯାତ୍ରାରେ ବିବାଦୀୟ ଡାଇଲଗ ପାଇଁ ଫସିଥିବା ଖଳନାୟକ କାହ୍ନା ସ୍ୱାଇଁ ଓରଫ କନକଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏତେ ଅଡୁଆ ବଢ଼ିଛି ଯେ ଥାନାର ଦ୍ୱାରସ୍ଥ ହୋଇଛନ୍ତି କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ଦର୍ଶକ ବନ୍ଧୁ, ପ୍ରଥମେ କାହ୍ନାଙ୍କୁ ଖଣ୍ଡଗିରି ମଞ୍ଚକୁ ଚଢ଼ାଇ ଦେବେନି ବୋଲି କିନ୍ନର ଅଧିକାର କର୍ମୀ ମୀରା ପରିଡ଼ା ଚେତାବନୀ ଦେଇଥିଲେ। କାରଣ କାହ୍ନା ସ୍ୱାଇଁ ମଞ୍ଚ ଉପରେ କିନ୍ନରମାନଙ୍କୁ ବାଧିଲା ଭଳି ଶବ୍ଦ ବ୍ୟବହାର କରୁଥିଲେ। ଆଉ ଗତକାଲି ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ପକ୍ଷରୁ କାହ୍ନାଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି, ମାମଲା ହୋଇଛି। ସମାଜସେବୀ ପ୍ରତାପ ସାହୁଙ୍କ କହିବା ଅନୁସାରେ କିଛି ଦିନ ତଳେ କାହ୍ନା ସୁପ୍ରିମକୋର୍ଟ ନାଲସା ଜଜମେଣ୍ଟ ଓ ପ୍ରୋଟେକ୍ସନ ଅଫ୍ ଟ୍ରାନ୍ସଜେଣ୍ଡର ଆଇନ ବିରୋଧରେ ଯାଇ ଯାତ୍ରାରେ କିନ୍ନର ସମାଜକୁ ଅପମାନ କଲା ଭଳି ସଂଳାପ ପ୍ରୟୋଗ କରିଥିଲେ, ଡାଇଲଗ ମାରିଥିଲେ, ଯାହାକୁ ନେଇ ବିବାଦ ଦେଖା ଦେଇଥିଲା। ଏଥିପାଇଁ କାହ୍ନା ଓ ଲେଖକଙ୍କୁ 24 ଘଣ୍ଟା ମଧ୍ୟରେ କ୍ଷମା ପ୍ରାର୍ଥନା କରିବାକୁ କିନ୍ନର ସମାଜ ମଧ୍ୟ ସମୟ ଦେଇଥିଲେ। ହେଲେ କାହ୍ନା କ୍ଷମା ମାଗିନଥିଲେ। ଓଲଟା ସେ ଭୁଲ କରିନାହାନ୍ତି, କ୍ଷମା କାହିଁକି ମାଗିବେ ବୋଲି ସଫେଇ ଦେଇଥିଲେ। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି କାହ୍ନା ସ୍ୱାଇଁ।
କ୍ଷମା ମାଗିନି। ମୋ ଜୀବନରେ ମୁଁ କାହାକୁ କ୍ଷମା ମାଗିନି। ଏଇଟା ମୁଁ ଆଜି କ୍ୟାମେରା ସାମ୍ନାରେ କହୁଛି, କାହିଁକିନା ମୁଁ ସେମିତି ଭୁଲ କରେ ନା କି ଯେଉଁଠି ମୋତେ କ୍ଷମା ମାଗିବାକୁ ପଡ଼ିବ। ମୁଁ କେଉଁଠି ସେ କହିଦେବେ କ'ଣ ହେଲା? ସେ ଯାହା କରୁଛନ୍ତି କ'ଣ ସବୁ ଠିକ୍ କରୁଛନ୍ତି? ତାଙ୍କର ମୋ ବିରୁଦ୍ଧରେ ଏମିତି ହଠାତ୍ ଆଲିଗେସନ୍ ଆଣିବା, ମୋତେ ଟିକେ ପଚାରି ଦେଇଥିଲେ କ'ଣ ହେଇନଥାନ୍ତା? ଆଲିଗେସନ୍ କରିବା ପୂର୍ବରୁ ମୋ ମିସେସ୍କୁ ଫୋନ୍ କରିଥିଲେ, ତାପରେ ସେ ସୋସିଆଲ ମିଡ଼ିଆରେ କହିଲେ, ତାପରେ ମୋ କଲ୍କୁ ସେ ରେକର୍ଡ଼ିଂ କଲେ, ତାପରେ ବି ଅନ୍ୟମାନେ କଳାକାର କହୁଛନ୍ତି ତାଙ୍କୁ ଆକ୍ସନ୍ ନ ନେଇ ମୋତେ ଆକ୍ସନ୍ ନେବା, ଏଇଟା ଗୋଟେ ଲାଗୁଛି ଇଣ୍ଟେନ୍ସନାଲି ମୋ ପ୍ରତି ଗୋଟେ ଆକ୍ରୋଶ ମନୋଭାବ ରଖି କିଛି ଲୋକ ଗୋଟେ ଷଡ଼ଯନ୍ତ୍ର ତିଆରି କରୁଥିଲେ।
ଶୁଣିଲେ ତ ଦର୍ଶକ ବନ୍ଧୁ, କାହ୍ନାଙ୍କ କହିବା କଥା ସେ ଭୁଲ କରିନାହାନ୍ତି, ସେ ଜୀବନରେ କେବେ କ୍ଷମା ମାଗିନାହାନ୍ତି, ସେ କେବେ ବି କ୍ଷମା ମାଗିବେ ନାହିଁ। ଆଉ ଏହାପରେ ତାତି ଉଠିଲେ କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ। ସିଧା ଆସି ଥାନାରେ ହାଜର ହେଲେ, ଏତଲା ଦେଲେ। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି କାହ୍ନାଙ୍କ ପାଇଁ ଅଡୁଆ ବଢ଼ିଛି। କେତେବେଳେ ବି କାହ୍ନାଙ୍କୁ ପୋଲିସ ଡକିପାରେ, ପୋଲିସ ପଚରାଉଚରା କରିପାରେ, ପୋଲିସ ଗିରଫ କରିପାରେ, ତାହା ସମୟ କହିବ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.